ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଆଜି ସକାଳୁ ସକାଳୁ ମିଲି ମୋତେ ଜଲ୍ଦି ଉଠି ଦେଇକି କହୁଛି କି ଦିଦିକୁ ଆଣିତେ ଯିବ ଚାଲ, ଆଉ ସବିତା ଦିଦିକି ଆଣିକି ତାପରେ ଜାଳ ବି ଉଠାବ ଆଜି, ଆହୁରି ଘର କାମ ହବ। ଆଉ ମାମା ଆଉ ଅପା ଏବେ ମ୍ୟାଗି ବସିକି ଖାଉଛନ୍ତି।
ଘର ସଫା କରିବ।
ଘର ବି ସଫା ହବ ଆଜି, ବହୁତ କାମ ଆଜି।
ନିଜେ କରିବ।
ମାମା ଏଇଠି ବସିକି ମ୍ୟାଗି ଖାଉଛି। ତା ବାପା ତ ଗୁଜୁରାଟର କାମ କରନ୍ତି, ଜୟପୁରର ମ୍ୟାଗି, ଜୟପୁରର ନା।
ଏଠି ଆସିକି ମାମଲାରେ କଷି ଖାଇବୁଛି।
କଷିକି ଖାଇଯାଉଛି, ତାର କିଛି ନାହିଁ। ମାମା, ଇଏ ଆମ ମାମା ଖାଉଛି, ପିଉଛି, ଶୋଉଛି, ଆଉ କିଛି ନୁହେଁ।
ହଗିବାଟା କିଏ କରିବ?
ଖାଲି ଭଲ ମନ୍ଦ ଖାଇବୁ ହେଲା।
ଖାଲି ଖାଇବ। ଯେଦିନ କତରୁ ଆଇଛି 2 ଡର୍ଜନ କାନ୍ତର ମିଠା ଖାଇଯାଇଛି ଆମର। ଦେଖ, ମ୍ୟାଗି ଫୁଙ୍କି ଫୁଙ୍କି କହୁଛି। ଦେଖ, ତା ଠାକୁମା ଛାଡ଼ିছে କି ମାମୁଁ ଟିକେ ଖାଇଦିଅ, ସେଇଟା ନାହିଁ କି ନାସ୍ତା କରିଦିଅ, ତାପରେ ଯାଅ ମୋ ମମିକୁ ନେଇ ଆସ। ୟାରି ମମିକି ଆନତେ ଯିବା ଆଜି। ମୋ ବାପା ବି ସକାଳୁ ସକାଳୁ ମାଛ ନେଇ ଆଇଛନ୍ତି। ୟା ମମି ଆଉଛନ୍ତି କରିକି ଆଜି, ମୋ ଦିଦି ସବିତା ଦିଦି। ଅପାକୁ ଦେଖ ଖାଉଛି।
ତୁ ଖାଉନୁ ଆଉ।
ଆଉ ମୁଁ ଖାଇବୁ ଯିବା ଲୋକ।
ବାଦ ବାଦ।
ମୁଁ ବି ଟିକେ ଖାଇଦିଏ ଏବେ।
ନାଳ କରି ପଡୁଛି ନା।
ନାଳ ତ ସମସ୍ତେ ପଡ଼େ। ଏବେ ଖାଇସାରିକି ତାପରେ ସବିତା ଦିଦିକି ଆନତେ ଯିବା ସେତାଡ଼ିଆ।
ରବେ।
ରବେ।
ବାଳ ପଡୁଛି।
ଆମେ ଇପି ଖାଇସାରି ତାପରେ ଆପଣଙ୍କ ସାଙ୍ଗରେ କଥା ହଉଛେ। ମାମା, ୟାକୁ ଦେଖ, ଇଏ କିଛି କରୁଛି, ଇଏ ବ୍ରେଡ୍ ଖାବ ଟୁଁ ଟୁଁ କରୁଛି।
ବେବି ଠିଆ ଠିଆ ହେଇକି ତା ବଲଟା ରଖୁଛି।
ଦେଖୁଛ, ତା ବଲ୍ କେଇଠି ଅଛି?
ସେ ବାଡ଼ିକି
ଯା। ତାକୁ ଦେଖିକି ଆମ କୁକୁରମାନେ କେତେ ହଉଛନ୍ତି। ବେବି ଝିଅକୁ କେଇଠି ପକେଇଛୁ ବଲ୍? ଇଏ ଏଠି ମାମା ବଲ୍ ପାଇଲୁ ନା? ୟା ତ ଦେଖୁଛନ୍ତି କେତେ ମଶା ହେଇ ଖାଲି ବଣ ବଣ ହେଇଛି। ଏଇନ ଇଏ ମାନେ ବଲ୍ ଖେଳିକି, କ୍ରିକେଟ ଖେଳିକି ବଲ୍ ହଜେଇଛନ୍ତି। ପାଇବନି ବି, ଏତେ ବଣର କେଇଠି ବଲ୍ ପାଇବ? ଟିକେ ଆଗରୁ ହଜିଛି। କେଇଠି ମାରିଛ? ହଁ, ଆଉ ଗୋଟେ ବଲ୍ କିଣି ନିଅ, କିସ ହେଲା? ମୁଁ ଯେଦିନ ମାମା ବାପା ୟୁଟ୍ୟୁବରେ ଇନକମ୍ କରିବି ମାନେ ପ୍ରଥମ ତୋ ପାଇଁ ସିକ୍ସର ବଲ୍ ଆଉ ମିଲି ପାଇଁ ଲଙ୍କା ଆଣିଦେମି। ଏଇଠି ଆମ ଉପା ବି ଖାଉଛନ୍ତି, ମୁଁ ବି ଖାଇଦେବି। ବଲ୍ ତ ମିଳିଲାନି ତାଙ୍କ ବଣ ଭିତରେ, କେଇଠି ବଲ୍ ଖୋଜିବି ମୁଁ? ଏତେକା ବଣ, ସେନ ବଲ୍ ଖୋଜିବି ମୁଁ? ଖାଇଦିଏ, ଖାଇଦେଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ସପ୍ତାହ ଦିଦିକି ଆନତେ ଯାଏ ଯିବା ବେଳେ। ହାଇ ସାଙ୍ଗମାନେ, ମୁଁ ଏବେ ଖାଇବି ସାରିଛି ଇପି। ଖାଇକି ଏବେ ମୁଁ ସପ୍ତାହ ଦିଦିକି ଆନତେ ଯାଉଛି ସୀତାଳିଆ। ଚାଲନ୍ତୁ, ଆପଣ ବି ଚାଲନ୍ତୁ ମୋ ସାଙ୍ଗରେ, ସପ୍ତାହ ଦିଦିକି ଆନତେ ଯିବା, ଦେଖିବା ମୋ ଦିଦି କିଏ। ସାଙ୍ଗମାନେ, ଏବେ ମୁଁ ଆସିକି ପହଞ୍ଚିଗଲିଣି ମାଉସୀ ଘର କତରା। ମୋ ମାଉସୀ ବି ଠିଆ ହେଇଛି ଆଉ ତାଙ୍କ ଘର ବି ଆହା। ମୁଁ ଏବେ ଆସିକି ମୋ ସପ୍ତାହ ଦିଦିକୁ ନେଇତେ ଆଇଛି। ମୋ ମାଉସୀ ଏକା ସୀତାଡ଼ିଆର ତାଙ୍କ ଘର, ଆଉ ତାଙ୍କ ଚୁଲିର ଭାତ ଏକା ବି ବଇଛି। ଆମ ମାଉସୀ ପଛରେ ଠିଆ ହେଇଛି, କହୁଛି ପାଜିଟା। ଆମ ଭାଉଜ ବି, ଆମ ସପ୍ତାହ ଦିଦି ଚା ତୋତେ ତ ଭାଇ ନେଇତେ ଆଇଛି। ବନ୍ଦ କେନ ତ ବର ଦେଖିବ କରିକି। ବନ୍ଦ କେନ କରିବା?
ମୋର ଭିଡିଓ କରିବି।
କର, ତୋତେ କିଛି ଇନଷ୍ଟାଗ୍ରାମ ରିଲ୍ ଏକା କରତେ କହୁଛି, ନାଚିତେ ଏକା କହୁଛି। ସପ୍ତାହ ଦିଦିକୁ ଦେଖ, ଦେଖ, ମୋ ଏଇନ ରହିବନି, ନିଜର କରିବ ଖାଲି।
ମୋର ନିଜର ବି ଦରକାର ନାହିଁ।
ନା, ୟା କୁହନ୍ତୁ, ୟା ପୁଅ ହବ ୟା ଝିଅ ହବ, କଣ କୁହନ୍ତୁ। ପାଜି କହୁଛି ମତେ, ଆପଣ ନିଶ୍ଚିତ କମେଣ୍ଟ ମାରିକି କହିବେ। ଆମ ଭାଉଜ ସେ ମୋ ବତ୍ସ ଯିଏ ଥିଲେ, ଆହା ବଇଛନ୍ତି, ସେ ତ କାଟୁଛନ୍ତି ବସିକି। ଭାଉଜ ମାଛ କାଟୁଛନ୍ତି। ଆଉ ଭାଉଜ କିସ ମାଛ ଆଣିଛନ୍ତି? ଏଟା କି ମାଛ?
ରୋଇ ପଣା।
ରୋଇ ପଣା ଦେଖୁଛ?
ରୋଇ ମାଛ, ରୋଇ ମାଛ।
ଆମ ଭାଉଜ, ମୁଁ ବି ବଇଛି। ଦେଖ, ଫଟୋ ଉଠି ଗୋଟେ ଦିଟା ଭାଉଜ ସାଙ୍ଗରେ। ଦେଖନ୍ତୁ।
ମାଡୁଆ ଗୋଟେ।
ପଣା, ଏ ରୋଇ କେଟା? ଏଇଟା ରୋଇ।
ହଁ, ରୋଇ ପଣା।
ରୋଇ ଏଇଟା, ପଣା ଏଇଟା।
ଏଟା ତାଉଡ଼ି।
ଆଉ ୟାଙ୍କ ଛୁଆ କାଇଁ? ରୁଦ୍ର?
ରୁଦ୍ର ନାହିଁ।
ରୁଦ୍ର ନାହିଁ।
କ୍ଷୀର ଆଣିତେ ଯାଉଛି ତାର। ଭିଡିଓ କରୁছে।
ମୋ ଭାଇ।
କଟାନିଆ। କାଲି ଦେଖୁଥିଲ ତ ଭିଡିଓ। ଯାହା ହଉ ତ ମିଲି ମିଲି ହଉଛୁ ଯାଉ।
ଇଏ କହୁଛନ୍ତି ମିଲି ମିଲି ହଉଛି।
ମିଲି ମିଲି କାଲି ଆମ ଛୁଆ ଇଏ କରୁଥିଲା ନା, ମୁଁ ଦେଖା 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 ଇଏ ଶନି ମନ୍ଦିର ଗଲ, ସେଠି ପୂଜା କଲ, ସେଠି ଇଏ କଲ।
ସବୁ ଭିଡ଼ିଓ କରାହବ।
ପୁରୁଣା ଶାଢ଼ୀର କିଛି ନୁହେଁ, ନୁକ ଆମର ଜିନିଷ ଦେଖିତେ ଭିଡ଼ିଓ କର,
ସବୁବେଳେ ତା ବାପର ଦବ ସବୁବେଳେ।
ଆଉ କିଛି ନୁହେଁ।
ଟିକେ ଯଦି ଭିଡ଼ିଓରେ ଆସିଲା ତା ବାପ ହାତ ମିଲି ହାତ ମିଲି ହଉଛୁ।
ଏବେ ମୋ ସବିତା ଦିଦି ବାହାରିନେ ତାକୁ ନେଇକି ଯିବା। ଇଏ ମୋ ସବିତା ଦିଦି ବାହାରୁନି ବି।
ସବୁବେଳେ ତା ମାକୁ ଯାଇନି ତା ମାକୁ
ତାକୁ ଯିବୁ କେତେବେଳେ ଯିବୁ? ହଁ, ମାଛ ହେଇଛି ତୋ ପାଇଁ, ତୋତେ ନେଇକି ନା ନା
ମାଛ ଆମର ବି ଆଇଛି ମତେ ମାଛ ନା। ଏଟା ମାଛ ଏଟା ମାଛ ନା।
ଯା। ତୁ ଯିବୁନି, ତୋ ବେକ ଧରିକି ନେଇଯିବୁ, ଯା। ଏଇଠି ଇଏ ଯିବ, ଏଇ ଖାଲି ୟାରିକି ମାରୁଛି, ଯିବନି ଯିବନି। ତାକୁ
ଏଇ ଦେଖ ତ ସାତ କେତେ ଟଙ୍କା ପାବୁ ଏଇ ଭିଡ଼ିଓରୁ।
ବାହାରିକି ସାରିକି ମୁଁ ଆପଣଙ୍କ ସାଙ୍ଗରେ କଥା ହଉଛି।
ଏଇ ତାର।
ବାଏ ବାଏ। ଆମ ସବିତା ଦିଦି ବି ବାହାରି ସାରିଛି। ଆପଣ ବି କୁହନ୍ତୁ ବାହାରିକି କେନକ ନାଗୁଛି। ସେ ଖାଲି ଲୁଚି ଲୁଚି ଯାଉଛି, ତା ବର ଗାଳି ଦେବ ନା ତାକୁ, ସେଇ ଦୋଷୁ ସେ ଲୁଚି ଲୁଚି ଯାଉଛି। ଆଉ ରୁଦ୍ର ବି ଯିବ ଏବେ। ଆମ ସବିତା ଦିଦି, ଆମ ଗାଡ଼ି ବି ସେଇଠି ଠିଆ ହେଇଛି। ଚାଲନ୍ତୁ ଏବେ ଆମେ ଘର କତରୁ ଧରି ସାରିକି ଆପଣଙ୍କ ସାଙ୍ଗରେ କଥା ହେବା। ଆମ ସବିତା ଦିଦି ତା ବର ଗାଳି ଦେବ କରିକି ଭିଡ଼ିଓ କରୁନି। ତା ବର ନାଁ ହେଲା ମୁସି।
ବସିକି ଚାପଡ଼ ଉଠିଲାଣି।
ଚାପଡ଼ ବସାଅ ମୁସି କହିନେଲା ବେଳକୁ ଦେଖୁଛ। ଚାଲନ୍ତୁ ଆମେ ଘର କଥା ଯାଇକି ଆପଣଙ୍କ ସାଙ୍ଗରେ କଥା ହେବା। ଏବେ ଆମେ ଘର କଥା ଆସିକି ପହଞ୍ଚିଗଲେନି। ଏଇଠି ବାହାର ଫ୍ଲିପକାର୍ଟ ବାଲା ବି ଆଇଥିଲା ପାର୍ସଲ ଦେତେ, ମୁଁ କ୍ୟାନସଲ୍ କରିଥିଲି, ତାପରେ ଯାଇଛନ୍ତି ଦେତେ, ସେ ଦୋଷୁ ମୁଁ ନେନିନି। ମୋ ସବିତା ଦିଦି ବି ଘର କତର, ଆଉ ରୁଦ୍ର ଏଇଠି, ମୋ ବାପା ଏଇଠି, ଆମ ଛୁଆ ବି ଏଇଠି ସବୁ, ମୋ ସବିତା ଦିଦି ଏଇଠି, ଆମ ଗୁଲୁଆ ବି ଏଇଠି। ଗେଲ କରିଦିଏ ତାକୁ ଟିକେ ସବୁ ଜିନିଷ ତାଙ୍କ ଏଇଠିକା ଗେଲ ତାକୁ ପସନ୍ଦ ଗେଲ। ମୋ ମମି ସେଇଠି ଆଜି ରୋଷେଇ କିସ କରୁଛି, ମିଲି ଏଇଠି ଛୁଆକୁ ଖୁଆଉଛି। ତାପରେ ଏବେ ଆମେ ଜାଳ ବି ମାପତେ ଯିବା, ଜାଳ ମାପିକି ଆଣିଲେ ଯାଇକି ଚୁଲି। ଆଉ ଏବେ ଆମେ ଯାଉଛେ, ପାଲିଟା ମୋ ଭାଇଟା ନେଇଯାଇଛି, ପାଲିକୁ ନେଇକି ଏବେ କାଠ ଓଜନ କରତେ ଯିବା। ଏବେ ପାଲିଟା ନେଇ ନେବା ବଇଛି ଟିକେ ଦାଦି ଘର କତର। ପାଲି ବି ବାହାର କେତେବେ ର ର ର।
ଟାଟା କରିଦେଲୁ।
ଏବେ ଆମେ ପାଲି ଧରିକି ଯାଉଛୁ ଠିକ ଦାଦି ଘର କତର ଜାଳ ଓଜନ କରିବା ପାଇଁ। ଚାଲନ୍ତୁ, ଆପଣ ବି ଚାଲନ୍ତୁ। ମୋ ବାପା ତାଙ୍କର ଆଇଲେନି, ଯା। ଆମେ ବି ଏଇଠି ଠିକ ଦାଦି ଘର କତର ପହଞ୍ଚିଗଲେନି। ତାଙ୍କ ଘର ଆମ ଅପା ଗାଡ଼ି ଚଲୁଛି ଏଇଠି ସବୁ। ଭାଇ, ରିକ୍ସାଟାକୁ ଘୁଞ୍ଚେଇ ତ ଟିକେ ଭାଇ। ଏଇଠି ଶେଖର, ଶେଖର, ତୁମ ନାଁ କିସ କହ ତ?
କାଣା?
ତୋ ନାଁ?
ହରେକୃଷ୍ଣ ରଣା।
ନା ପୁରା ଭଲ କି ସେ ହରେକୃଷ୍ଣ ରଣା, ତା ନାଁ ବହୁତ ଲମ୍ବା, ସେ ମିଛ କହୁଛି। ତା ନାଁ ହେଲା ଶେଖର ସୁମନ୍ତ ହରେକୃଷ୍ଣ ଠକ୍ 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 ରଣା। କୁହ।
କୁହନ୍ତୁ।
ତୋ ନାଁ, ଫୁଲ ନାଁ କହ।
ମାଇସେଲ୍ଫ ସୁଧୀର ସାମନ୍ତ ସିଂହାର ଚନ୍ଦ୍ର ଶେଖର ହରେକୃଷ୍ଣ ରଣା।
ଠକ୍ ଠକ୍ ରଣା ନ, ଖାଲି ରଣା ତା ନାଁ। ତା ନାଁ ଏତେ ଲମ୍ବା, ଥରେ ପରୀକ୍ଷା ଦେଇତେ ବସିଥିଲା, ପରୀକ୍ଷା ସରିଗଲା ଲେକିନ ତା ନାଁ ଲେଖା ସରିଲାନି। ବର୍ମା ସାର୍ ଖାଲି ତା ନାଁକୁ ଦେଖିକି ତାକୁ 100 ନମ୍ବର ଦେଇଦେଲେ, ଭାବିପାରୁଛନ୍ତି। ଏଇଠି ଆମେ ଏବେ ଜାଳ ଓଜନ କରିବା।
ଧରୁ ଧରୁ।
କାହାନ୍ତି ଜାଳଟା ଟିକେ ଓଜନ କରିଦେଇ। ଆମେ ଆସିକି ପହଞ୍ଚିଗଲେନି ଜାଳ ଓଜନ କରତେ। କାଁ ଜାଳଟା ଓଜନ କରିବା ଏଇଟା।
କେତେ ଜାଳ ଦରକାର?
ବାବା ନାହାନ୍ତି ତ ତୁମେ ଠିଆ ହଉନ, ଓଜନ କରିଦେବା ତୁମରି ସାମ୍ନାର। ତୁମେ କହିଦେବ ଏତିକି ନେଇକି ଗଲେ। କାହାକୁ? ଶେଖର, ଆଉ କିଏ? ଦୀନବନ୍ଧୁ, ଦିନୁ। ଆଉ ଦୀନବନ୍ଧୁ ସେଇଠି ଚାଉଳ ପାଛଡୁଛି। ଆୟ, ଫ୍ୟାନ୍ଟା ବନ୍ଦ କରିକି ଆୟ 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 ଆୟ, କାଠ ଓଜନ ହବ। ହଁ, ତୁମେ କିସ କରୁଛ? କିସ ନ୍ୟୁଟ୍ ଦେଖୁଛନ୍ତି, କିସ କିସ କରୁଛନ୍ତି, ନ୍ୟୁଟ୍ ଫ୍ୟୁଟ୍ କିସ କରୁଛନ୍ତି ଖାଇବା ପାଇଁ। ଆମେ ଏଙ୍କ ଜିନିଷ ଖାଇପାରିବାନି ନ୍ୟୁଟ୍। ମୋ ଅପା ଏ ସବୁବେଳେ ସଫଲ ଖାଇଲା, ଆଉ କିଛି ନୁହେଁ।
ଫ୍ୟାନ୍ ବନ୍ଦ କରିକି ଆଖଡ଼ା କଲା ବସି।
ମୋର ଆଖଡ଼ା କରିନି, ତୋର ଓଜନ କରିବି, ମୋର ଆଖଡ଼ା କରେ। ଦୀନବନ୍ଧୁ ମୋତେ ଗାଳି ଦଉଛି ରଖା ରଖା କରିକି, ଲେକିନ ମୁଁ କାରି କଥା ଶୁଣେନି।
କିସ ହଉଛୁ?
ତୋର କାଠ ଓଜନ କର, ଜାଳ ହବ। ଓଜନ କରିକି ଏଇଠି ସାଇଡ଼ରେ ରଖିଦେ, ମୁଁ ନେଇକି ପଳେଇଯିବି।
ଏଇଠି ସାଇଡରେ ପକେଇ ଦିଆ।
ସାଇଡ଼ରେ ରଖ ମୋର କଣ କର।
ତୁ ଏ ଆଖଡ଼ା କଲୁ ନା ତ ବିକା ନା
ମୋ ବାପା ମୋତେ ପଠେଇଦେଲେ, ଆମର ଭାତ କରତେ କି ନାହିଁ? ଜାଳ ଭୁଜା ବି ଭଜା ହବ,
ଗ୍ୟାସ୍ ଅଛି, ଜାଳ ଦରକାର।
ଭୁଜା ଭାଜା ହବ।
କିଏ ଜାଳ ଦେଇତେ ସେ ଜାଳ?
ଆଉ ଥରେ ପାଲି ଆଣିବି ତ, ଆଉ ଥରେ ଓଜନ କରିମି। ଆଜି ଦୋକାନ କାମ କିଛି ନାହିଁ, ପାଲି ନେଇ ଆଇନି।
ହଁ, ମୁଁ ଏଇ ଧାନ ଗୁଡ଼ା ଟାଇମରେ ଲାଇନ୍ ପଳେଇବ, ମତେ ଆଖଡ଼ା କଲ ବୋଲି।
ଶୁଖିଲା ନେବେ ନାହିଁ ଯେ, ଶୁଖିଲା କଞ୍ଚା ଗୁଡ଼ା ଫେର ରହିବ ନାହିଁ।
ଜାଳ ଆହା ସବୁ ଓଜନ ହବ।
କିଏ?
ଦୀନବନ୍ଧୁ ଓଜନ କରୁଛି।
କେତେ?
କୁଇଣ୍ଟାଲ 100 କିଲୋ।
ସବୁ ମିଶେଇକି ଦେବୁ, କଞ୍ଚାରୁ ଶୁଖିଲାରୁ ମିଶେଇକି ଦେବୁ।
ନେଇହବନି ବେ।
କୁଇଣ୍ଟାଲ ଦୁଇଥର ନେଇଯିବ, ପାଲି ରଖିଦେଇକି ଆଇବ, ତାପରେ ଦୁଇଥର ନେଇଯିବ ଗାଡ଼ି। ଦେଖନ୍ତୁ, ଆମର ଜାଳ ଓଜନ ହେଉଛି ପାଲିର 20 କିଲୋ ହେଲା। ଏବେ 20 କିଲୋ ହେଇଯାଇଛି।
21।
21 ହେଇଗଲାଣି।
20 70 900।
କିସ ହେଇଛି ବାବା? ୟାକୁ ଦେଖନ୍ତୁ, ଜେଜେମା ଜେଜେମା କହୁଛି।
ର କାଠ ଓଜନ ହଉଛି।
ଇଏ କାହାର? ଦୀନବନ୍ଧୁ ପୁଅ ତ?
ହଁ।
ଇଏ ହେଲା ଦୀନବନ୍ଧୁ ପୁଅ, ଜେଜେମା ଜେଜେମା କହୁଛି।
କିଏ?
ହଁ ମା, ଠିକ ଅଛି ତ?
ମୁଁ କିଏ ଫୋନ କରୁଛି?
ଫୋନ୍ କରିନି, ଭିଡ଼ିଓ କରାହଉଛି।
ହଁ, କାହା କତିକି କରୁଛି?
ଭିଡ଼ିଓ କରାହଉଛି, ସମସ୍ତେ ଦେଖିବେ କରିକି, ତୁମେ ବି ଦେଖିବ। 26 କିଲୋ ହେଲା।
26 360।
ର ର ର ର, ହାତ ମାନା ନାଇଁ ନେଉଛି, ମା ନାଇଁ ନେଉଛି।
26 କିଲୋ ହେଲା। କୁଇଣ୍ଟାଲେ ପୁରା ଯିବ 100 କିଲୋ। କାଟିଦେ ତାକୁ ତଳକୁ। 27 କିଲୋ ହେଲା।
27 କିଲୋ 700 ନା କେତେ? ଆଉ ଗୋଟେ ଢାଳି ଦେଇଯିବ, ଗୋଟେ ମୋଟା ଦେଖି ଆଣ।
ପତଳା ହେଇଗଲାଣି। 28 କିଲୋ।
300। 300। ବାସ୍ ପଠଉନି ନା।
ଏ ସେତିକି ଶୁଖିଲା ଦେ, ସେତିକି ଶୁଖିଲା ଦେ, ଆଉ ଉଦା ଦେ।
29 କିଲୋ, ଠିକ ଅଛି, ପକେଇଦେ ତଳକୁ। 29 କିଲୋ ଜାଳ।
ଆଉ ସେ କଞ୍ଚାରୁ ଦେ।
ମୁଁ ଭାଇ ଏଇଟା ପକେଇଦେ। ନା ନା ନା।
ନା ନା, ପାଲି ଭାଙ୍ଗିଯିବ। ଦେଖନ୍ତୁ, ଜାଳ କାଢୁଛି। ଆମେ 100 କିଲୋ ମାପି ସାରି ତାପରେ ଆପଣଙ୍କ ସାଙ୍ଗରେ କଥା ହଉଛେ କେତେ ଜାଳ ହଉଛି। ମାନେ ଏଇଠି ଆମର କାଠ ବି ଓଜନ ସରିଗଲାନି। ଏବେ ଲାଷ୍ଟ ଆମର 20 କିଲୋ ଓଜନ ହବ, 21 କିଲୋ। 21 କିଲୋ ଓଜନ ହେଲେ ଆମର କାଠ ବି ଓଜନ ସରିଗଲାନି, ଆମର ପୁରା 100 କିଲୋ ହେଇଗଲାନି। ଏତିକି ଆମର ଆହା ଦେଖନ୍ତୁ ଜାଳ ଗୁଡ଼ାକ ଖାଲି। ଆଉ ଦୀନବନ୍ଧୁ ଏଇ ଲାଷ୍ଟ 21 କିଲୋ ବି ଓଜନ ହେଇଗଲା ଆମର। କାଢ଼ିଦେବା ଟିକେ, କାଢ଼ିଦେ।
ମାନେ ତୁମେ କିସ କହିବ ଓଡ଼ିଆ କହିଦେ। My name is Dinabandhu Rana. I am a student. Today I am going to talk to କହିଦେ।
ହଁ, ଶେଖର କିସ ଇଂଲିଶରେ କହୁଛି। ଏତିକି ଆମର ପୁରା। ଯା ଶେଖର, ପାଲିଟା ରଖିଦିଅ, ତାପରେ ସେଟାକୁ ମୁଁ ରଖିଦିଏ। ଯିବନି ଭାଇ, ତୁ ପାଲିଟା ଘର କଥା ରଖିଦିଆ, ଜାଳ ତାପରେ ମୁଁ ନେଇକି ଯିବା।
ତୁମ ଇଏର
ଏଇଠି ଆମର ଏତିକି ଜାଳ ବାହାରିଛି ଖାଲି 100 କିଲୋ ପୁରା। ଭାଇ, ସେଇଟା ବି ଆମର
ଏଟା ଉଦା ଥିଲା, ଏଟା ଉଦା କାଠ ଜମା।
ତାକୁ ଓଜନ କରିଥିଲୁ, ତୁ ମୋର ଦେ ତ, ନେ ତ, ଆଉ ଗୋଟେ ନେଇ ନେମି। ଏଇଟା ଆମ କାଠ ନେଇ ନେଉଛି, ଓଜନ କଲା ତାପରେ ବି ଆମ କାଠ ନେଇ ନେଉଛି। ଏଇ ଦୀନବନ୍ଧୁ ରଣା। ଆମେ ପ୍ରଥମ ପାଲି ରଖିକି ଯିବା, ତାପରେ ଗୋଟେ ଗୋଟେ କାଠ ସବୁ ଆମ ଘର କତିରେ ବହିକି ନେଇକି ଯିବା। କିସ କରିବୁ ଦେଖ, କ୍ଷୀର ମୁଁ ଆସେ ନେଇଯିବି, କ୍ଷୀର ବି ନେଇକି ଯିବି, ପାଲି ବି ନେଇକି ଯିବି, କେତେ କିଛି ନେଇକି।
କର କର କର।
କିସ କରିବି, କିସ କରିବୁ?
ଠିଆ ହେବିନି। ହଁ, ଚାଲ ଚାଲ ଚାଲ।
ଚା ଦେ, କ୍ଷୀରଟା ନେଇକି ଅପାକୁ ଦେ।
ଏ ଧର କ୍ଷୀର। ଭଲ ଧର।
ଏଇଠି ଆମ କ୍ଷୀର ବି ନେଇଯାଉଛେ, ୟାଙ୍କରି ଘର କତିରୁ ଆମ କ୍ଷୀର ବି ଆସେ। ଆଜି ଜାଳ ବି ଆଇଲା, ପାଲିଟା ରଖିକି ଆସି ତାପରେ ଯାଇକି ଜାଳ ଏକା ଉଠାବା। ମାନେ ଏବେ ଜାଳ ଗୁଡ଼ାକ ଆମେ ଗାଡ଼ି ଭିତରେ ସାଇଜ୍ କରିକି ରଖିଦେବା, ତାପରେ ଗାଡ଼ିରେ ନେଇକି ଯିବା। ଚାଲନ୍ତୁ, ଆମେ ପ୍ରଥମ ସାଇଜ୍ କରି ତାପରେ ଦେଖାବା ଆପଣଙ୍କୁ କେନକ ସାଇଜ୍ କରିବା ପରେ କେନକ ଆମ ଗାଡ଼ିଟା ଦିଶୁଛି। ଏନକ ସାଇଜ୍ କରାହବ ଗୋଟେ ପରେ ଗୋଟେ। ଆମର ପ୍ରଥମ ଗାଡ଼ି ବି ଫୁଲ୍ ହେଇସାରିଛି। ଏବେ ଗୋଟେ ରାଉଣ୍ଡ ମାରିଦେଇ ଆସୁ, ତାପରେ ଆଉ ଏତିକି ଜାଳ ବି ପଠାହବ। ଅପା ଧୀରେ ଧୀରେ ଯିବୁ ଅପା, ଆମ ଭାଇ ଜାଳ ଏକା ଅଛି, ଧୀରେ ଧୀରେ ଯିବୁ। ସେଙ୍କୁ ଗୋଡ଼ ଉପରେ କେନେ ରଖିଛୁ, ତଳେ ରଖା ଭଲକି, ଧୀରେ ଧୀରେ ଯିବୁ। ସେ ଗାଡ଼ି କେମିତି ଚଲୁଛି ଦେଖୁଛନ୍ତି, ତାକୁ ଡର ଭୟ ଟିକେ ବି ନାହିଁ। ଆମର ଆହୁରି ଏତିକି ଜାଳ ରହିଲା, ସବୁ ଜାଳ ଉଠିବା ପରେ ଆମେ ଆପଣଙ୍କ ସାଙ୍ଗରେ କଥା ହେଉଛେ। ଗାଡ଼ି ନେଇକି ଆସୁ, ସେତେବେଳେ ବୋର ହେଉଛି। ସାଙ୍ଗମାନେ, ଆମର ସବୁ ଜାଳ ବି ନେଇ ନିଆହେଇଛି ପୁରା, ଏଇଠି ପୁରା ସଫା କରିଦିଆଯାଇଛି। ଯେତିକି ଆମର ଓଜନ ହେଇଥିଲା 100 କିଲୋ, 100 କିଲୋକୁ 500 ଟଙ୍କା। ଏଠି ମୋ ଭାଇ ଏବେ ଗାଡ଼ି ଚଲାବ, ମୁଁ ଧୀରେ ବଇମି, ଥକି ଗଲିନି ପୁରା।
ହାତ ରଖିକି ଆଗରେ ହାତ ରଖିବ।
ହଁ, ହାତ ଆଗରେ ରଖିକି ବସେ ମୋ ଭାଇ ଉପରେ, ଭାଇ ଉପରେ କହୁଛି, ଜାଳ ଉପରେ। ଧୀରେ ଧୀରେ। ବାଁସ ଏକା ବି ପଡ଼ିଥିଲା କରିକି ଯାଇ ହେଉନଥିଲା, ଏବେ ସଫା କରିଦେଇଛି। ହଁ, ସେଟା ଟିକେ ଆଗକୁ କରିଦେ ନା, ପୁରା ସଫା ହେଇଗଲା। ଭଲ କି ଦୁଇଟା ଯାକ ହାତ ଧରିକି ଆମ ଘରକୁ ଯାଉଛେ। ଘର କଥା ପହଞ୍ଚି ଜାଳ ଏକା କାଢ଼ିବା। ପହଞ୍ଚିଗଲେନି, ଏଇଠି ଆମ ଘର ପାଖରେ ଜାଳ ଏକା କାଢ଼ିବା।
100 କିଲୋ ପୁରା ଜାଳ ଏଠି କାଟିବି। ଏ ଆମ ଜାଳ ବି କାଟିଦେବା। ଆଜ୍ଞା, କିସ ନେବେ? ଏ ଆମ ଜାଳ ବି କାଟିଦେଲେ। ଜାଳ କାଟିଦିଏ। ଜାଳ କାଟିଦେଇକି ଏବେ ଗାଧି ଗୁଧାକି ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏଇଠି ଆମର ମାମି, ମୋ ମମି ମାଛ ବି କରୁଛି। ମାଛ କରୁଛି। ଏଇଟା ଆମର ବଡ଼ ମାଛ ହେଇଛି। ଆଜି ମାଛ ଝୋଳ ହବ, ଭାତ ହବ। ଏଇଠି ରୁଦ୍ର ବି ଆଇଛି, ମୋ ସବିତା ଦିଦି ବି ଆଇଛନ୍ତି, ଅପା ବି, ଆହା ମିଲି, ସମସ୍ତେ ଏଇଠି।
ହାଇ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ।
ସମସ୍ତେ ଏଇଠି, ମୋ ବାପା ବି ଏଇଠି। ଆଜି ସୀତାଡ଼ି ତୁ ଖାଲି ମିଲି ମିଲି କରି କରିକି ମରିଗଲୁନୁ ଭିଡ଼ିଓର, ଆଉ କିଛି ନୁହେଁ। ସେମାନେ ଆମ ସବୁ ଭିଡ଼ିଓ ଦେଖନ୍ତି, ଦେଖିବୁ ମୁଁ ରେକର୍ଡ଼ିଂ କରିକି ବି ଆଣିଛି, ତାକୁ ଏଡ଼ିଟିଂ କରିକି ଦେଖିବୁ। ସେମାନେ କହୁଛନ୍ତି ତୁ ଖାଲି ମିଲି ମିଲି କରିକି ମରିଯାଉଛୁ ଭିଡ଼ିଓର ସବୁ। ଏଠି ଦେଖ ଆମ ଫୁଲ ଗୁଡ଼ାକ କେତେ ସୁନ୍ଦର। ଏଇ ଫୁଲଟାକୁ ଦେଖନ୍ତୁ, ଜିନିଆ କେତେ ସୁନ୍ଦର।
ଜିନିଆ।
ଏଇଠି ମିଲିକି ସବୁ ଜାଳ ଫାଳ ନେଇତେ ଆସିଗଲାଣି। କିଛି ନା କିଛି ଉଲ୍ଟା ପୁଲ୍ଟା କାମ ବଣ୍ଡର ଗଳୁଥିବ ଖାଲି। କିସ ପତ୍ର? ପତ୍ର ଏକା କିଛି ନେଇତେ ଆଇଛି। ମୁଁ ଏବେ ଗାଧୋଇବି ପଡ଼େ, ଗାଧୋଇ ସାରିନେ ଆପଣଙ୍କ ସାଙ୍ଗରେ କଥା ହେଉଛି। କୁକୁର ମାନେ କାହାକୁ ଖାଇଦେଲେ ମୁଁ ଟିକେ ବୁଲି ବୁଲାକି ନେଇ ଆସିବି କୁକୁରକୁ। ମାମା ବି ଏଇଠି ଗାଧୋଇ ସାରିଛି। ମିଲି ଏଇଠି ସେଇଠି ଛୁଆକୁ ଖୁଆଉଛି। ଆଇ ଛୁଆ, ମାଛ ଖାବ ଆମ ଛୁଆ। ଏଇଠି ଆମ ଛୁଆ ଫୁଲ ଗଛ ଏକା ଭାଙ୍ଗି ଦେଉଛି। ଇଏ ସବୁଦିନ ୟାର ବଦମାସି। ୟାକୁ ଯିଏ ଭଲ ପାଇବ ସେ ନିଶ୍ଚିତ କମେଣ୍ଟରେ କହୁନ୍ I love you Kanishka. ୟା ନାଁ ହେଲା କନିଷ୍କ। I love you Kanishka କୁହ ନା ବାବା କନିଷ୍କ। I love you. ହଁ, I love you. You ତା ସେ ସମସ୍ତେ କାହାକୁ I love you କୁହେ। ଯିଏ ତାକୁ ଭଲ ପାଇବ ସେ ତାକୁ ଲାଇକ୍ ମାର, କମେଣ୍ଟ ମାର ଆଉ ଚ୍ୟାନେଲକୁ ଫଟୋ ଦିଅ। ମୁଁ ଟିକେ ଧରିକି ବସେ। ତା ପାଇଁ ମାଛ ବି କଣ୍ଟା କାଢ଼ା ହେଉଛି, ମିଲି କାଢ଼ୁଛି। କାଢ଼ିକି ଏବେ ତାକୁ ଦିଆହବ ମାଛ ଖାଇତେ। ସିଏ ଖାଇସାରିନା ଆମେ କୁକୁର ବୁଲିକି ଆମେ ବି ଖାଇତେ ବଇବା।
କଣ କହିଲ?
ଛୁଆ ଖାଇସାରିନେ ଆମେ କୁକୁର ଫୁକୁର ବୁଲିକି ଖାଇତେ ବଇବା। ମିଲି କହୁଛି ତୁମେ କିଛି କହୁଲ ପରା, କିଛି କହୁଛନ୍ତି। ବେବି।
ଏ ମାମା।
ବେବି।
ମାମା।
ୟାକୁ ଦେଖ, ଇଏ ମୋ ମିଲି।
ଚଟିଆ ଗୋଟେ।
ଗୁଲି ଗୁଲି।
ଚଟିଆ।
ଚଟିଆ ଖାବ। ୟାକୁ ମୁଁ ବହୁତ ଭଲ ପାଏ। ୟାକୁ ଦେଖ, ମାଛ ଖାଇଲା ଏବେ। କୁଚୁ କୁଚୁ। ମାଛ।
ଚଟିଆ ଗୋଟେ ଦିଅ ମାମା।
ତା ମମି ଖୁଆଇନେ ଖାବନି, ପଳେଇ ଯାଉଛି। ଆ ବାପା, ଆ ବାପା, ଟୁଲ ଟୁଲ ଟୁଲ। ଆ ଗାନ୍ଧୀ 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 ଟୁଲ ଉପରେ ବସିକି ବସ। ଦେଶୀ କୁକୁର ସେଇଦିନ କାମି କମି କମି କମି। ଏଠି ଆମ ଛୁଆ ବି ଏଠି ଖାଇସାରିନେ ଆମେ କୁକୁର ବୁଲିକି ଏବେ ଖାଇତେ ବଇବା। ଆପଣଙ୍କ ଭିଡ଼ିଓଟା ଆମର କେମିତି ଲାଗୁଛି ଲାଇକ୍ ମାରିବେ, ନିଶ୍ଚିତ କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ଫଟୋ ଦେବେ ଆଉ କମେଣ୍ଟ ମାରିକି କହିବେ। ଏଇଠି ମୋ ମମି ବି ମାଛ ରାନ୍ଧୁଛି ଚୁଲିରେ। ଆଜି ରାନ୍ଧା ହେଉଛି, ପୁରା ଗୁଡ଼ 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 ହେଉଛି। ମୋ ମମିକୁ ଦେଖୁନ୍। ଏଠି ଛୁଆ। ଏ ତୁ ଖା ତ, ଖାଉନି ବି, ବଦମାସି କରୁଛି। ଦେ ଦେ ମାଛ ଭରା ତାକୁ, ମାଛ ଖାଇନେ ସେ ବଇବ। ଦେ ଦେ, ବସୁ ଟିକେ ଖା। ହଁ, ମାଛ ଖା, ଭାତ ଖା ତ ଖାଇଦେବନି, ଖାଲି ମାଛ ଖା ତ। ତୁ କିଛି ଖାଇଲୁ କି? କିଛି ଖାଇଲା। ସେ ଖାଇସାରୁ, ତାପରେ ବାପା ବି କୁକୁରକୁ ଖାଇସାରୁ, ମୁଁ ବୁଲି ବୁଲା ସାରେ, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ହାଇ ସାଙ୍ଗମାନେ, ଏବେ ମୁଁ କୁକୁରକୁ ଟିକେ ବୁଲତେ ଆଣିଛି। କୁକୁର ବୁଲି ସାରୁ, ତାପରେ ମୁଁ ବି ଘରକୁ ଯିମି। ଘରକୁ ଯାଇକି ଖାଇଦେମି। ଅଲଗା କୁକୁର ଅଛି କରିକି ଆମ କୁକୁରମାନେ ଭୁ ଭୁ କରୁଛନ୍ତି। ଆଉ ସେଇଠି ଠିଆ ହେଇଛି ଇଏ ପୁରା ଜନସନ୍ ଜନସନ୍ ବୟକୁ ଦେଖନ୍ତୁ। ଇଏ ଗଲା, ଇଏ ଛୋଟା ଡଗ୍ ପୁରା ଥକିକି ଅଛି, କେତେବେଳେ ଆଟାକ୍ ମାରିବ ଏବେ ଏକା କୁନ୍ଥିକି ଟାଣିବ। ଏଇଟା ଆମ ଗୁଲୁଆ, ସେ ଲୁଚିକି ପଳେଇଗଲା ଡରିକି ସେ କୁକୁରଟା। ଏମାନେ ସବୁ ମୁତି ସାରୁ, ଥକି ସାରୁ, ତାପରେ ଆମେ ଘର କଥା ଯାଇକି ଏବେ ଖାଇତେ ବଇବା। ଖାଇସାରିକି ଆମ ଭିଡ଼ିଓକୁ ସେଇଠି ଏଣ୍ଡ କରିବା। ମୁଁ ଗୋଟେ କଥା କହିତେ ଚାହୁଁଛି, ଆଜିକାଲିକା ଗାଁ ଲୋକମାନେ କିସ ଭାବୁଛନ୍ତି, ନିଜ ଝିଅକୁ 10th class ପାଠ ପଢ଼ ଦେଇକି ଆଉ ପାଠ ପଢ଼ୁନାହାନ୍ତି। କୁହନ୍ତି 10th class ହେଇଗଲା, ଆଉ କିଛି ହେବ, ତାକୁ କାମ ଫାମ କରତେ, ଘର କାମ ଏକା ଶିଖତେ ନଗିଦେବେ। ଆଉ କିସ କହିମି, ଏଙ୍କ ମାନେ ବର୍ଷେ 2 ବର୍ଷ 18 ବର୍ଷ ହବା ଯାଏ ରଖାବେ, ତାପରେ ବାହା କରିଦେବେ। ଆରେ ଝିଅମାନଙ୍କୁ ପାଠ ପଢ଼ା, ଆଗକୁ ବଢ଼ାଅ। ସବୁ ଝିଅମାନଙ୍କୁ ଯାହାର ପାଠ ପଢ଼ତେ ଇଚ୍ଛା ତାଙ୍କୁ ପଢ଼ାଅ। ମୁଁ ତ କହିନି।
ଆଉ ମୁଁ କିସ କହିମି ଏଇନ? ମୋତେ ଗୋଟେ ଶୁଣିକି ଖରାପ ଲାଗିଲା। ଗୋଟେ ଲୋକ ତା ଝିଅକୁ ଆଜି 3 ବର୍ଷ ହେଇଗଲାନି ଘର କଥା ବସିକି ରଖିଛି, ଦଶମ ଶ୍ରେଣୀ ପାଠ ପଢ଼ିବା ପରେ। ତାପରେ ମୁଁ କହିନି ବାହା କରିଦେଲନି? କହିଲା 18 ବର୍ଷ ହେଇଗଲାନି, ଆଉ 2-3 ବର୍ଷ ପରେ ତାକୁ ବାହା କରିଦେବା, ତା ଏବେ ଘର କାମ ଶିଖୁଛି। ଏକା 3 ବର୍ଷ ଆନ୍ତେ ଘର କାମ, ଏତିକି 3 ବର୍ଷର ପାଠ ପଢ଼ୁଥିଲି ସେ ଝିଅ ଆଜି IAS ଏକା ହେଇଯାଇଥାନ୍ତା। ମୋତେ ଲାଗୁଛି। ତାକୁ ପାଠ ବି ପଢ଼ତେ ଦିଆ ହୁଏନି, କିଛି ନୁହେଁ, ଖାଲି ମେସେଜ ଏକା କିଏ କରୁଛି। ଏସବୁ ହଗି ସାରିଲେ ଆମେ ଘରକୁ ଯାଉଛେ, ଘର କଥା ଯାଇକି କଥା ହେବା। ଆଉ ମୁଁ କିଛି ନା କିଛି ଉଲ୍ଟା କଥା କୁହେ, ସିଧା କଥା ମୋର ନାହିଁ। ଚାଲୁ ରଖିବା। ମାନେ ମୁଁ ଆପଣଙ୍କ ବବଲୁ। ଏବେ ସପ୍ତାହ ଦିଦି ଖାଇତେ ଦେଉଛନ୍ତି, ସେତେବେଳେ ମାମା ମୋତେ ଟିକେ ସଜ କରିଦେଉଛି। କହିଲା, ମାମୁଁ, ତୁମେ ମୁହଁଟା କଳା କଳା ଦିଶୁଛି, ଟିକେ ସଜ କରିଦିଅ ଏବେ ଦୁବଳା ଦିଶିବ।
ନା, ଯେତେ ସଜ କଲେ ସେ କଳା ଦେଖାଯିବ।
ମୁଁ ସେଇ କଥା କହିଛି। ମୁଁ କହିନି ମୁଁ ସବୁଦିନ କଳା, ଯେତେ ସଜ କରିନେବି ମୁଁ କଳା ଦିଶିବି। ସେ କହିଲେ, ନା ନା ମାମୁଁ, ତୁମେ ଗୋରା।
ଚୁପ୍।
ଆପଣ କହୁନ୍ ମୁଁ କାଳିଆ ହିଁ, ମୁଁ ସବୁଦିନ ହିଁ କାଳିଆ ରହିମି।
ସେଟା ଫିଲ୍ଟର ଦ୍ୱାରା ତ ଗୋରା ଦେଖାଯାଉଛୁ।
ଆପଣ ନିଜେ କହୁନ୍। ଫିଲ୍ଟର ତ ମୁଁ କିଛି ବି ପକେଇନି।
तो कैमरा मसला ये है कि फोन के कैमरे अच्छे आने लगे।
ନା ଭାଇ, ମୋର ନ୍ୟାଚୁରାଲ କଲର୍ ହିଁ ଏମକ।
କାଇଁ?
ଦେଖୁନ, ତୁ ଯେଙ୍କ ଦେଖାଯାଉଛୁ ମୁଁ ବି ସେଙ୍କ।
ମୁଁ ତ କଳା, ମୁଁ ପୁରା ଦେଖାଯାଉଛି ତ କ୍ୟାମେରା।
ନା, ସେମ୍ କହି ଆମେ ନ୍ୟାଚୁରାଲ କଲର୍ ହିଁ ସେଙ୍କ। ମୋ ଭାଞ୍ଜି ବି ଏବେ ମୋ ମୁହଁରେ କ୍ରିମ୍ ଏକା ଲଗେଇ ଦେଇ ସାରିଛି। ଆମେ ଏଇଠି ବହିବା ନି ତ ବାହାର ବହିବା, ସେଇ ଚୁଲି ପାଖରେ ବି ବହିବା ଖାଇତେ। ଚାଲ।
ବଡମାକୁ ଦେଖା, ସେ ପୁରା ଦେଖାଗଲେ ମାନୁଛି।
ମୋ ମା ଗୋରା, ମୋ ମା ମୋ ପାଇଁ ସବୁଦିନ ମୋ ମା।
ଆଉ ବାପା ହେଇଯିବ।
ମୋ ମା ହିଁ ମୋ ହୃଦୟ। ମୋ ମା ବିନା ମୁଁ କେବେ ବି ଆଗକୁ ଯାଇପାରିବିନି, କେବେ ବି ପଛକୁ ଯାଇପାରିବିନି।
ବାପା ହେଇଯିବ।
ମୋ ସ୍ତ୍ରୀକୁ ମୁଁ ଛାଡ଼ି ଦେଇପାରେ, ଲେକିନ ମୋ ବାପା ଆଉ ମାକୁ ମୁଁ କେବେ ବି ଛାଡ଼ି ପାରିବିନି। ଏତେ ସବୁ ଡାଇଲଗ ମାରିବା ପରେ ମୁଁ ଆଉ ନିଶ୍ଚିତ କହିନି। ଏବେ ମୁଁ ଖାଇଦିଏ ଯାଇକି ପ୍ରଥମ। ଆଉ ସାଙ୍ଗମାନେ, ଏଇଠି ସବିତା ଦିଦି ବି ଚଟିଆ ଏକା ପକେଇ ଦଉଛି, ଆମକୁ ଖାଇତେ ଦବ କରିକି। ମାମା ତ ପ୍ରଥମ ଡାହାଣୀ ବସି ପଡ଼ିଲାନି, ଅନ୍ତ ପୁରା ଖାଇ ଖାଇକି ଆମର ଅନ୍ତ ସାରି ଦେଇଛି। ଏଇଟା ମାଛ ଅନ୍ତା ରଖିଥିଲେ ଆମେ ଖାଇବା କରିକି, ସେ ଏକଲା ବସି ବସିକି ଡାହାଣୀ ଖାଇଦେଇଛି।
କି କଥା ଅଛି ସବୁ ପାଜିରା ଗୋଟେ କାଟେଇ।
ଏଇଟା ତା ମା ଖାଲି ମତେ ପିଟୁଛି, ଖାଲି ପିଟୁଛି। ସିଏ ମୋରି ସାଙ୍ଗରେ ଏବେ ବଇବ ମାମା। ତା ମା ଗାଳି ଦେନେ ବି କିସ, ତାକୁ ମୁଁ ଭଲ ପାଏ, ସିଏ ମତେ ଭଲ ପାଏ। ମାମା, ତୋର ସବୁ କତୁ ଭଲ ମାମୁଁ କିଏ କହ, ତୁ କହ। ଆଉ ତୁ ଆଉ ଗୋଟେ ପିସ୍ ମାଛ ଖାଇଦେବୁ, କିଛି ଟେନସନ୍ ନାହିଁ। ତାକୁ ଦେଖ, ଏ ମୋରି ସାଙ୍ଗରେ ଏବେ ଖାଇତେ ବଇବ। ସିଏ କାଲି ଆଇଁଷ ଖାଇନଥାନ୍ତା, ଆସି ପହଞ୍ଚିକି ଆଇଁଷ ଏକା ଖାଇଦେଲା। ତା ମାକୁ କହୁଛି ମୋ ମମିକୁ ଖାଲି କିଛି କହିବନି, ମୁଁ ପକୁଡ଼ି ଖାମିନି। ଆମକୁ କହୁଛି ପକୁଡ଼ି ଖାବନି, ସେଇଠି କିଚେନରେ ଯାଇକି ଲୁଚି ଲୁଚି ପକୁଡ଼ି ଖାଇଦଉଛି।
ଏ ମାମା କଥା ସେଇ ମଝିରେ ବସି
ଏଇଠି ଆମ ଅପା ବି ହଁ, ଅତ ଅଛି।
ଅନ୍ତ ଅଛି ଆହୁରି।
ଅନ୍ତ ହଉଛି।
ଫୁଟକା ମତେ ଦରକାର।
ଫୁଟକା। ଏଇଠି ଆମ ଅପା ବି ବସି ପଡ଼ିଲା, ମାମା ବି ଏଇଠି ମାମା ବି ବସି ପଡ଼ିଲା।
ଧରିକି ନେଇ ଆସେ।
ମାଛ ପେଟରୁ ନୂଆ ଫୁଟକା।
ଆମେ ସମସ୍ତେ ଏଇଠି ବଇବା। ଏଇ ରିଙ୍ଗୁଆ, ଆ ମାଦିଆ।
ମାଦିଆ।
ମାଦିଆ, ତା ନାଁ ହେଲା ମାଦିଆ। ଏଇଠି ରୁଦ୍ର ବଇଛି।
ମାଦିଆ।
ଓ ବବୁଲା, 24 ଘଣ୍ଟା ବଟ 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 ବଟ।
ବଟ୍ ବଟ୍ କନେ ହିଁ ଲୋକ ଦେଖିବେ। ଏଇଠି ରୁଦ୍ର ବଇଛି। ଇଏ ରୁଦ୍ର, ୟା ମା ନାଁ ହେଲା ଲକ୍ଷ୍ମୀ, ୟା ବାପ ନାଁ ହେଲା ପିଣ୍ଟୁ।
ତାଙ୍କ ବାପା ମା ନା ଜାଣିକି ସେମାନେ କିଛି।
ସମସ୍ତେ ଦେଖିଛନ୍ତି, ଯିଏ ଚିହ୍ନି ନଥିବ ସେ ଚିହ୍ନନ୍ତୁ ଆଉ ଥରେ। ଇଏ ହେଲା ରୁଦ୍ର। ସପ୍ତାହ ଦିଦି ଭାତ ଆଣିତେ ଏତେ ସମୟ ଲାଗୁଛି। ଭାତ ଆଣିକି କେତେବେଳେ ଆମକୁ ବାଢ଼ିକି ଦେବ, ଆମେ ଖାଇବା କେତେବେଳେ?
ବେ କା ଫୋନ ଆଇଲାଣି?
ଖାଇସାରିକି ଆମେ ଭିଡ଼ିଓଟା ଏଇ ଏଣ୍ଡ କରିବା। ତା ଫୋନ୍ ଆଇଲା, ସବିତା ଦିଦି ଉଠା।
ସବିତା ଦିଦି।
ନମିତା।
ହ୍ୟାଲୋ, ହଁ ହ୍ୟାଲୋ। ଏ ମୁଁ ଝାଡ଼ା ପେଟ ତ ବଇଛି। ହବ ମମି ମୋବାଇଲର କଷ୍ଟମର କେୟାର କଲ୍ କରିଥିଲା, ତାରି ସାଙ୍ଗରେ କଥା ହଉଥିଲି ଝାଡ଼ା ଫେରି ଫେରି। ଏ ସିଏ ଶୋଇଥିଲା, ବେଦନା ଏକା ଖାଇଥିଲା। ମୋ ମମି ମତେ ପିଟୁଛି ଦେଖନ୍ତୁ ଆସି ପହଞ୍ଚି।
ହଁ, ହ୍ୟାଲୋ ଛୁଆ।
ମୋ ବାପା ବି ଏଇଠି ଆ, ମୁଁ ଟିକେ ଧୀରେ ଧୀରେ କଥା କୁହେ।
ଏଇ ଭାତ ଖାଇଛନ୍ତି।
ଆ ବଡମା ବି ଅଗିତେ ବସେଇଛନ୍ତି ତାକୁ।
ମୋ ବାପା ବି ଆ।
ସବୁବେଳେ ଫାଲତୁ କଥା କି କବେ।
ତିନିଟା ଯାକ ବଇଛନ୍ତି, ବଦମାସି କରୁଛନ୍ତି।
ଆ ବାପା,
ଏ ଛୁଆ ଚିରୁଛୁ କେମିତି ତାକୁ?
ଆ ମୋ ବାପା।
ହଁ, ସମସ୍ତେ ଭୁଲି ଯାଇଛନ୍ତି, ଆସ।
ଏମାନେ କିସ ଭାବୁଛନ୍ତି ଆମେ କରୁଛୁ? ଆମେ ବଦମାସି କରିବାନି ତ ଆଉ କିସ କରିବା? ଛେନା କରିବା।
ସବିତା ମୋର।
ଆମେ ଖାଇସାରିକି ଭିଡ଼ିଓଟାକୁ ଏଣ୍ଡ କରିବା।
ତୁମ ଆଇ ଦିଟା ଭୁଜା ଖାଇଛନ୍ତି, ଟମାଟୋ।
ମାକୁ ଦିଅ।
ଆମ ବାପା ପାଇଁ ବି ଭାତ ବାଢ଼ିକି ଆସିଗଲାଣି, ତା ଝିଅ ପାଇଁ ବି ଭାତ।
ମା ଭାତ ଖାବେନି, ତାର ଦଲିଆ ଖାବ।
ତା ମା ପ୍ରଥମ ତା ଝିଅକୁ ଭାତ ଦେଇଥିଲା, ଆମକୁ ଦେଲାନି।
ଭାତ ଖାଇବନି?
ଖା ଖା।
ତୁ ଜଳ ଖାଇବୁନି ଖାଇବା ଆଗରୁ।
ତୋ ବାପ ମୁସି ସେଇଠୁ ଜୟପୁରରୁ ଯେତେବେଳେ ନେଇକି ଆଇବ ଛେନା, ସେତେବେଳେ ସବୁ ଯାଇକି ମୁଁ ଖାଇବି ଏକଲା।
ନା। ଝାଡ଼ା ହେଇକି ଆଜି ହଗିଛନ୍ତି।
ଏ ମାମୁଁ ଏ ମାକୁ।
ଆଜି ଝାଡ଼ା ପାଇଲେ ପ୍ରସାବ ଝାଡ଼ା ସବୁ ହେଲା।
ୟାକୁ ଦେଖ, ଖାଇବା ଆସୁନି, ଖାଲି ଟେନସନ୍, ଖାଲି ଖାଇବା ଆସୁନି।
ଦେଇକି ଦାନ୍ତ ପୋତିଲେ, ଲୁଗା ପାଲଟିଲେ।
ଖାଇବା ଜଲ୍ଦି ଜଲ୍ଦି ଆଣ ବେ।
ହଁ, କହୁଛନ୍ତି।
ଏଇଠି ଆମର ଖାଇବା ବି ଆସିଗଲାନି, ମାଛ ବି ଆସିବ ଏବେ।
ଏଇଟା ମୋ ସବୁ ଦେଇଦେମି ତ ନା ମିଲି ଖାଇବ ରଖିମି?
ଶୁଖୁଆ ଗନ୍ଧୁଛି ନା?
ଶୁଖୁଆ ଆଜି ଇଏ ହେଇଛି, ଏଇଆ
ତୁମର କୁକୁଡ଼ା, ଆମର ଏଠି ମଣିଷ ମାନେ ବଟ ବଟ କାଟୁଛନ୍ତି।
ସବୁ ଦେମିନି କି?
ହଁ, ସବୁ
ସବୁ ଦେବେ। ମୋ ବାପାର,
ଝୁଳ ଦିଅ।
ମୋ ବାପା ବିଆ ଖାଉଛନ୍ତି।
ତୁ ଭାଜ ମାଛ ଖାବୁ ତ?
ଦେଇକି ଖାଇ ଭାତ ଖିଆ ହେଲାନି।
ହଁ, ତୁ ଏଇଟା ପକାଇଛି ତ, ତୁ ଝୋଳ ପକା।
ମତେ ମୁଣ୍ଡ ଗୋଟେ ଦବୁ।
ମୁଁ ଗୋଟେ ମୁଣ୍ଡ ଖାବି।
ଗୋଟେ ତ ମୁଣ୍ଡ ଅଛି, କିଏ ଖାବ?
ଦିଟା ମୁଣ୍ଡ ଅଛି। ସେଇଟା ଦେମି ସେ
ଚିରା ମୁଣ୍ଡରୁ ତୁ ଫାଳେ ଖାଇ ଦେଇଥିଲି, ଯେଟା ତୁ ଏଇଟା କରୁଛୁ ତୁ ଖା।
ସେ ଏଇଟା ଖାବ କହୁଛି ଛାଡ଼।
ନେ, ଆମର ଏଇଟା ଖାବୁ କହୁଛୁ ଯେ।
ଆଁ କି ମାଛ ଆଣିଲ କି?
ହଁ, ଖାଇଦେ।
ଏଠି ଆମର ବି ତରକାରୀ ଆସିଗଲାଣି, ମୁଁ ଖାଇକି କୁହେ।
ମୁଣ୍ଡ ଦେ, ମୁଣ୍ଡ ଦେ।
ମୁଣ୍ଡ ଦେ, ମୁଣ୍ଡ ଦେ। ଅପା ଘୁଞ୍ଚିକି ବସ ଟିକେ ସାଇଡ୍ କରିକି। ବାସ୍।
ଆମର ସେ ଦେଶୀ ମାଛ କିଣି ଆଇଲେ ଦେଇକି କିଲେ
ଆମର ମୁଣ୍ଡ ଦେଖ, ମାଛ ମୁଣ୍ଡ।
ବେ ଆଉ ପେଟି ନାହିଁ ତ?
ତାରକୁ ଦେଇଦେନି ଆଉ ଅଧେ କିଲେ ନା।
ପେଟି ନାହିଁ, ଛୁଆ ଗୁଡ଼େ ଖାଇଲା।
ଆଉ
ରହିନେ ବି ଛୁଆ ହିଁ ଖାବ ତୋର ଛୁଆ।
ସେ ଛୁଆକୁ ମାଛ ଦିଅ ବେ।
ଦେଇକି ଆଉ ଅଧେ ମାଛ ତାରକୁ ଦେଇଦେନି ଆଉ ଅଧେ କରିଦେଇଛି, ଏଇରୁ ତା ସରିଯିବ ଗୋଟେ ଗୋଟେ।
ଛୁଆକୁ ରୁଦ୍ରକୁ ଏକଲା ବସିଯାଇଛି ସାଇଡ୍ର। ରୁଦ୍ର ପାଖକୁ ଆସେ ଟିକେ, ତୋ ଦିଦି ପାଖକୁ ଆସା।
ଇଏ କିସ ଯାହା ମୁଣ୍ଡ ବଡ
ତାକୁ ମାଛ ଏକା ଦିଆ ହଉଛି।
ଯା ମୁଣ୍ଡ ବଡ଼।
ଏଟା କି ମାଛ ବାପା?
ହାକୁଡ଼ିଆ ପୁରା।
ଭାକୁଡ଼ିଆ। ଯାହା ମୁଣ୍ଡ ବଡ଼ ଭାକୁଡ଼ିଆ।
ତୁମ ଆଈ କହୁଛି ଭାକୁଡ଼ିଆ।
ଫୁଲକୋବି ଦେମି। ଆଳୁ।
ଏଠି ମୋ ବାପା ବି, ବାପା ଟେଷ୍ଟ କେନ କର,
ଝୋଳ ଏଠି ଦେନି।
ହଁ,
ଖାଇ ଯାଉ ତ।
ଟେଷ୍ଟ କେନ କରିପାରୁନ?
ଦଉଛି ଦଉଛି ଦଉଛି
ଏ କଲା ଘାଣ୍ଟ ନବୁ?
ଟେଷ୍ଟ ବଢିଆ ହେଇଛି।
ବଢ଼ିଆ ହେଇଥିବ। ବାପା ଟିକେ ଟେନସନ୍ ଦିଆ, ମୁଁ ସମସ୍ତଙ୍କୁ ଟେନସନ୍ କରିଦିଏ।
ନା ନା,
ମାଛ ଖାଇକି ଅପା ଏବେ ଟେଷ୍ଟ କରିକି କହିବ କେନ୍ କହିଛି।
ଦଉଛି ଦଉଛି।
ମାଛ କି ଖାଇବ? ଗରମ ହେଇଛି, ମାଛ ଖା।
ମୁଁ ଖାଇଦେଉଛି। ଦେଖ, ଏଇଟା ହେଲା ମାଛ ମୁଣ୍ଡ।
ଏଇଟା କଣ୍ଟାଟା ବି ତାର।
ଆহ, କି ଟେଷ୍ଟ!
କଣ୍ଟା ଖାଇକି ତ ଟେଷ୍ଟ ଜାଣିଥିଲି।
ଏଇ ତୁମର ମାଛ ନବନି ତ?
ତରକାରୀ ବି ଟେଷ୍ଟ ଅଛି।
ହଁ, ମାଛ
ଭାତଟା ଟିକେ
ଏଇଟା ମୋର ଏଇଠି ଥାଉ ହେଲା।
ତାହେଲେ ଖଣ୍ଡେ ଦେ।
ଏଇଟା ମୋର ଏଇଠି ଥାଉ।
ହଁ, ତୁ ଖା ମୋର।
ହଁ,
ମୋର ଖଣ୍ଡେ
ଭାତଟା ବି ଟେଷ୍ଟ ନେବୁ ତ?
ତୋର ଯେଟା ଖାଉ ତୁ ଖା।
ମୋର ସେଇ
ଭାତ ବି ଟେଷ୍ଟ,
ଭାତଟା ତ ଭାତ
ପେଟିଟା ଖାମି ନା ମୁଁ
ତରକାରୀ ବି ଟେଷ୍ଟ, ସବୁ କିଛି ଟେଷ୍ଟ ନା ପୁରା ଏ କ୍ଲାସ୍।
ତ ଚାଉଳର ହେଇନି। ତାକୁ ଟେଷ୍ଟ ନେବୁଛି ଭାତ ଆଜି।
ମୋ ସବିତା ଦିଦିକୁ କେମିତି ଲାଗୁଛି ସଦା?
ବେ ଗୋଟେ ଆଣ ତ।
ତାକୁ ବଢିଆ ଲାଗୁଛି, ସେ ବାଡୁଛି ନା।
ସିଏ ମୋତେ ପିଟିବ। ଏଇଠି ଆମର ଭିଡ଼ିଓଟାକୁ ଆମେ ଏଣ୍ଡ କରୁଛେ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ମାଛ ଖାଉନ୍, ଅପାକୁ ନେଉନ୍, ଯାହା କରୁଛନ୍ତି କରୁନ୍, ଆଉ ଆମ ଟେନସନ୍ କିଛି ନାହିଁ।
ତୁ ମାଛ ନେବୁ? କଲା ଘାଣ୍ଟ କଲା।
ଲାଇକ୍ ମାରୁନ୍, କମେଣ୍ଟ ମାରୁନ୍ ଆଉ ଚ୍ୟାନେଲକୁ ଫଟି।